ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ନାଁରେ ଆଉ ୩ଟି ମାମଲା ଯୋଡ଼ି ହୋଇଛି। ଟାଉନ ଥାନା ଘେରାଉ, ରାସ୍ତା ରୋକ ଏବଂ ହାଟର ଜଣେ ବ୍ୟବସାୟୀଙ୍କୁ ଧମକାଉଥିବା ବା ଆକ୍ରମଣ କରୁଥିବା ଅଭିଯୋଗରେ ଏସଡିଜେଏମ୍ କୋର୍ଟରେ ଏହି ମାମଲା ରୁଜୁ ହୋଇଛି। ଏହା ସହ ଆଉ ୩ଟି ମାମଲା ଭବପ୍ରସାଦ ଦାସଙ୍କ ନାଁରେ ଯୋଡ଼ି ହୋଇଛି। ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ଯାଜପୁର ଟାଉନ ଥାନାରେ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ୩ଟି ମାମଲା ଉପରେ ତଦନ୍ତ ମଧ୍ୟ କରିବ। ରାସ୍ତା ରୋକ, ଟାଉନ ଥାନା ଘେରାଉ ଏବଂ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣା। ଯେଉଁଭଳି ଭାବେ ଆମେ ଜାଣିଛେ, 4 ଦିନ ହବ ଯାଜପୁର ସହରରେ ବା ଯାଜପୁର ଟାଉନରେ ଗୋଟିଏ ବଡ଼ ଗରମାଗରମ ମାହୋଲ ରହିଛି, ଯେତେବେଳେ ବିରଜା ପ୍ରକଳ୍ପ ଏବଂ ହାଟକୁ ନେଇ ଏ ବିବାଦ ରହିଛି ଏବଂ ଯିଏ ଧର୍ମଶାଳାର ବିଧାୟକ ଥିଲେ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁ, ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ୟାକୁ ନେଇ ରାଜନୀତି ଜୋର ଧରିଲା। ଲିକୁ ସାହୁ ସିଧାସଳଖ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଆକ୍ରମଣ କରିଥିବାର ଅଭିଯୋଗ ଆଣିଲେ। ଏହାର ପରବର୍ତ୍ତୀ ସମୟରେ ବୟାନବାଜି ଆରମ୍ଭ ହେଲା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ୟାକୁ ନେଇ ନିଜ ମତ ରଖିଲେ, ତାଙ୍କୁ କାଉଣ୍ଟର କରିଥିଲେ ହିମାଂଶୁ ଶେଖର ସାହୁ ଅର୍ଥାତ୍ ଧର୍ମଶାଳାର ବିଧାୟକ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଲା। ୟାରି ଭିତରେ ଯିଏ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ରହିଛନ୍ତି ଭବପ୍ରସାଦ ଦାସ ଓରଫ ଲଲ, ତାଙ୍କ ନାଁରେ ମଧ୍ୟ 4ଟି ମାମଲା ରୁଜୁ ହୋଇଥିଲା। ପୋଲିସ ତାଙ୍କୁ ରାତିରେ ଉଠାଇ ଆଣିଥିଲା ଏବଂ କଳିଙ୍ଗନଗର ଥାନାକୁ ନେଇଥିଲା, ସେଠି ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ 23 ତାରିଖ ଦିନ ତାଙ୍କୁ ଗିରଫ କରାଯାଇଥିଲା, ଯେତେବେଳେ ଜିଲ୍ଲା ଦୌରା ଜଜଙ୍କ ସାମ୍ନାରେ ତାଙ୍କୁ ହାଜର କରାଗଲା ଏବଂ ପରେ ତାଙ୍କୁ ଜିଲ୍ଲା କାରାଗାରକୁ ମଧ୍ୟ ପଠାଯାଇଥିଲା। ଜାମିନ ପାଇଁ ଆବେଦନ ମଧ୍ୟ କରିନଥିଲେ ପ୍ରଣବ ପ୍ରକାଶ ଦାସଙ୍କ ପରିବାର। ଠିକ୍ ୟାରି ଭିତରେ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚିଛି ଘଟଣାର ତଦନ୍ତ କରିବା ପାଇଁ, ମୁଁ ପୁଣି ଥରେ କହି ରଖୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେ ତଦନ୍ତ ୩ଟି ଘଟଣାକୁ ନେଇ, ରାସ୍ତା ରୋକ, ଟାଉନ ଥାନା ଘେରାଉ ଏବଂ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ପୁଣି ଥରେ ଯିଏ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ରହିଛନ୍ତି ଭବପ୍ରସାଦ ଦାସ, ତାଙ୍କ ନାଁରେ ଆଉ ୩ଟି ମାମଲା ଯୋଡ଼ି ହୋଇଛି। ଏ ୩ଟି ମାମଲା ହେଉଛି ଟାଉନ ଥାନା ଘେରାଉ, ରାସ୍ତା ରୋକ ଏବଂ ହାଟର ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଏସଡିଜେଏମ୍ କୋର୍ଟରେ ମାମଲା ରୁଜୁ ହୋଇଛି। ଏବଂ ଯାଜପୁରରେ ମଧ୍ୟ ପରିସ୍ଥିତି ଅଶାନ୍ତ ରହିଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ସରକାରଙ୍କ ନଜର ମଧ୍ୟ ଯାଜପୁର ଉପରେ ରହିଛି। ଏଥିନେଇ ବିଜେଡି ଏବଂ ବିଜେପି ପକ୍ଷରୁ ବୟାନବାଜି ମଧ୍ୟ ଜାରି ରହିଛି। କିନ୍ତୁ ୟାରି ଭିତରେ ଏକଦା ଯିଏ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଥିଲେ, ଟାଣୁଆ ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କ ଭାଇଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ସେ ଯେତେବେଳେ କାରାଗାରରେ ଅଛନ୍ତି, ପୁଣି ଥରେ ତାଙ୍କ ଭାଇ ଯିଏ ରହିଛନ୍ତି ସମ୍ପର୍କୀୟ ଭାଇ ଭବ ପ୍ରସାଦ ଦାସ, ତାଙ୍କ ନାଁରେ ଆଉ ୩ଟି ମାମଲା ମଧ୍ୟ ଯୋଡ଼ି ହେଉଛି।